ହ୍ୟାଲୋ ଫ୍ରେଣ୍ଡ, ଆଜି ସକାଳୁ ବନାମା ସୁଜି ଉପମା। ଆଉ ଏଥିରେ ମୁଇଁ କାଟି ଦେଇଛେ କାଣା କି ଆମର ନଡ଼ିଆ ଟିକେ, ପିଆଜ ଟିକେ, ଆଉ ଟିକେ କେତେ ମିର୍ଚା ଦେଇଛେ, ବେଶୀ ନାଇଁ, ଗୁଟେ କେତେ ମିର୍ଚା ଦେଇଛେ, ଆଉ ଡାଲି ଟିକେ ଆଉ ମୁଗଫୁଲି ଟିକେ। ତ ସବୁଟାକେ ମେଡ଼ିସିନ ପତ୍ର ଟିକେ ଭାଜି ଦେଇକି ନେକା ଟିକେ ଆମର ଘି ଟିକେ ପକେଇ ଦେଇକି ନେକା ଏଟା ଭାଜି ଦେମା। ତାପରେ ହଳଦୀ ଟିକେ ଦେଇଦେଲି। ଆଉ ବେଶୀ ମିର୍ଚା ମୁର୍ଚି ନାଇଁ ଦିଏ, ମିର୍ଚା ଟିକେ ଦେଲେ ଭଲ୍ ଲାଗ୍ସି ଯେ। ଆମର ବାବୁ ବି ଟିକେ ଟିକେ ଏବେ ତାକେ ଖୁଅଉଛେଁ। ଯାହା ବି ମୁଇଁ ଘରେ ବନଉଛେଁ, ଖାଲି ଚିକେନ୍, ମଟନ୍, ମାଛ ଛାଡ଼ି ଦେଇକିରି ଆଉ ଯାହା ବି ବନଉଛେଁ, ଟିକେ ଟିକେ ସବୁ ଟ୍ରାଏ କରୁଛେଁ କିନି। ତ ମିର୍ଚା ମୁର୍ଚି ଟିକେ ବେଶୀ ଦେବା ନାଇଁ। ଆଉ ପାଣି ଫାଣି ଦେଇଦେଲି ନ। ସକାଳୁ ରୁଟି ବନାବା ଲାଗି ଦିନେ ଦିନେ କଧରା ଲାଗୁଛି ବହୁତଟେ, ସକାଳେ ବି ରାତିରେ ବି। ବେଳାରେ କେତେ ରୁଟି ବନାବ ବୋଲିକିରି ଦିନେ ଦିନେ ଏଟା ସୁଜି କରିଦଉଛେଁ। ଏଟା କେତେ ଦିନ ହେଲାନ, ଦିନେ 2 ଦିନ ହେଲାନ ଯେ। ତ ଗୋଟେ ହାତ କରି ଦେଖେଇ ନାଇଁ ହୁଏ, ତ ମୁଇଁ ମୋବାଇଲ୍କେ ରଖ୍ସି, ଏକାଥରେ ବାଡ଼ି ବୁଡ଼ା ସାରିଲା ପରେ ହିଁ ଦେଖାମି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଯଦି କେହି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଫେସବୁକ୍ରେ ଥିବେ, ଫଲୋ କରିଦେବେ। ଆଉ ସୁଜି ଉପମା କରବା, ତାର ଉପରେ ଟିକେ ମିକ୍ସଚର୍ ପକେଇଦେଲେ ନା ଆଉ ଟିକେ ଟେଷ୍ଟ ଭଲ୍ ଲାଗେ, ତ ମୁଁ ସେଥିର୍ଲାଗି ବୋଲି ପକେଇ ଦେସି। ତ ଗାଧା ପାଧା କରି ସାରିଲା ପରେ ଫେର୍ ଭିଡ଼ିଓ ଫିଡ଼ିଓ ବନାମା। ଆରୁ ଏଇଟା ନେଇକା କାଣା କି ଆମର ଇ ବର୍ଷର ନୂଆ ଫଳ ଗୋଟେ, ଯେନ୍ଟାକି ତାଳର। ଡର ଲାଗ୍ସି ଖାଇବା ଲାଗି, ଲେକିନ୍ ବହୁତ ଭଲ୍ ଲାଗେ। ତ ମୁଇଁ ଗୋଟେ କି ଦୁଇ ପିସ୍ ଖାଇଲି, ଆଉ ଗୁଟେ ନ ଖାଇଲି, ଗୁଟେ ବେଲେ ଗୁଟେ ଖାଇଲି। ମୋତେ ଇଚ୍ଛା ଥିଲା, ଲେକିନ୍ ପେଟ୍ କାଟ୍ସି ନା, ହେଥିଲାଗି ଭଲ୍ ନାଇଁ ଲାଗ୍ଲା ଖାଇବା ଲାଗି। ତାରପରେ ମୁଇଁ ଆଉ ନେଇକା କିଛି ଭିଡ଼ିଓ ନାଇଁ ବନେଇ ଦିନ ସାରା, ଆଉ କିଛି ବେଲେ କିଛି ନାଇଁ ବନେଇନ। କାଣା କି ମୁଇଁ ଶୋଇବାରେ ଫୁଲ୍ ବିଜି ହେଇଗଲି, ତ ଆରୁ ନାଇଁ କିଛି କରିନ। ଖରା ଦିନ ଅଛି, ଖାଇଦେଲେ ନେଇକା ପୁରା ନିଦ ଲାଗିଯାଉଛି, ମୁଇଁ ଭିଡ଼ିଓ ଏଡ଼ିଟିଂ ବି କରିପାରବାର୍ ନାଇଁ, ଶୋଇ ପଡ଼ୁଛେ। ତାପରେ ଏଇଟା ସନ୍ଧ୍ୟା ନେଇକା 7:30 କି 7 8 ହେନ୍ତା ହେଇଥିଲାନ। ଆଉ ମୋର୍ ହଜବେଣ୍ଡକେ ଫୋନ୍ କଲି କି ଅଟା ନାଇଁନ, ଅଟା ଟିକେ ଆଣବ ଯ ବେଲା। ସେ ବୋଇଲେ କି ମୁଇଁ ବାହାରେ ଅଛେଁ, ତମେ ଯୋ ଯିବ ଆଣି ପକାବ। ସରି, ସେମାନେ ଦୁକାନରେ ଥିଲେ କି ଷ୍ଟେସନରେ ଥିଲେ ଯେ ମୋତେ ହେନ୍ତା ବୋଇଲେ। ତ ମୁଇଁ ବୋଇଲେ କି ତମେ ଆଣିଦିଅ ଲାଗି। ନାଇଁ, ମୁଇଁ ସ୍କୁଟି ନାଇଁ ରଖି, ମୁଇଁ ଏବେ ବଡ଼ ଗାଡ଼ି ଧରିକିରି ଯାଇ ନାଇଁ ପାରେ, କେନେ ପାର୍କିଂ କରମି, କାଣା କରମି ବୋଲିକିରି। ତ ଆଉ ଏଇ ମାର୍କେଟିଂ କରି ବୋଲେ କାଇଁ କାର୍ ଫାର୍ ନେଇକିରି ଆଇଲେ କେନେ ରଖବା ଲାଗି ଅସୁବିଧା ଆସି କି ହେଥିର୍ଲାଗି ନାଇଁ ବୋଇଲେ। ତ ମୋତେ ଫେର୍ ଏଟା ବାଧ୍ୟ ହେଇକି ଯିବାକେ ପଡ଼ଲା। ମୁଇଁ ଯେ ହେନ୍ତା ପାଗଳ ପରି ଘରେ ଥିଲି, ସେନ୍ତା ଅବସ୍ଥାରେ ହିଁ ଘର ଏଟା ଯାଉଛେଁ। ତ ଏତ୍କି ଦୁରିଆ ଆଇବାର୍ ମାନେ ହେଲା କି ଏମାନେ କୁହନ୍ତି ଇନ ହୋଲସେଲ୍ ରେଟ୍ରେ ଦଉଛନ୍ ବୋଲି, ଲେକିନ୍ ମୋତେ ନାଇଁ ଲାଗେ କି ଇନ ହୋଲସେଲ୍ ରେଟ୍ରେ ଦଉଛନ୍ ବୋଲିକିରି। ମୁଇଁ ଆଉ ଗୋଟେ ଦୁକାନ ନେସି, ମୋତେ ଲାଗ୍ସି କି ସେନେ ଠିକ୍ ଠାକ୍ ରେଟ୍ ଥିସି ବୋଲିକିରି। ଆଉ ଇନୁ ବି ତ ମୋତେ ଲାଗ୍ସି କି ଅଧିକା ରେଟ୍ ବୋଲିକିରି। ତ ଏମାନେ କହିଲେ କି ଇନକେ ଆସ ବୋଲି, ତ ଯାଇଛେଁ। ତ ଏଟା ମୋତେ ଅଟା, ତାପରେ ବର୍ତ୍ତନ ଧୋଇବାର ସାବୁନ, ତାପରେ ବ୍ରସ୍ ଆରୁ ପେଷ୍ଟ, କାଣା କାଣା ମୋତେ ସବୁ ନେବାର୍ ଅଛି। ଆଉ ମୁଇଁ ନେଇକା ଯାଏସିଁ ଦୁକାନ, ଆଉ ନେଇକା ସେ ଦୁକାନରେ ଭୁଲି ଯାଏସିଁ ମୁଇଁ ଯଦି ଯେବେ କିଣିଯିମି। ଆଉ ଚକୋଲେଟ୍ ଦେଖିଦେଲେ ନେଇକା ମୋର୍ ଚକୋଲେଟ୍ ତ ମୋର୍ ଜୀବନ, ତ ଚକୋଲେଟ୍ ଦେଖିଦେଲେ ମୋର୍ ଜୀବନ ଅଧା ହଉଥିସି ନ। ହେଲେ ମୁଇଁ ନେଇକା କ୍ୟାସ୍ ଖାଲି 500 ଟଙ୍କା ଗୋଟେ ଧରିଛେଁ। ତ ଚକୋଲେଟ୍ ଦେଖିଲି ଯେ ମୋର୍ ତ ଇଆଡ଼େ ରେଟ୍ ହେଇଗଲାନ ସବୁ ମିଶିକିରି 500 ପାଖାପାଖି। ତ ଫୋନ୍ପେ ହେଲେ କରିକିରି ଚକୋଲେଟ୍ ଗୋଟେ ଖାଇମି କାଁ, ଟଙ୍କା 100 150 ସାର୍ସି କାଁ, ନାଇଁ ଥାଉ ନ ବୋଇଲି। ଆଉ ମନ୍କେ ଫେର୍ ଚକୋଲେଟ୍ ଆରେ ନାଇଁ ନେଲି ନ। ଆଉ ବ୍ରେଡ଼୍ ବି ଆଣବାର୍ ଥିଲା। ଚିକେନ୍ କରାହେଇଛି କି ନାଇଁ ଘରେ, ତ ବ୍ରେଡ଼୍ ବହୁତ ଟେଷ୍ଟି ଲାଗ୍ସି। ତ ଚାଲ, ମୁଇଁ କିଣିକିରି ଘରକେ ଯିମା, କଥା ହେମା।
ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସ୍ୱସ୍ଥ ଆଉ ମସ୍ତରେ ଥିବେ, ଆଉ ଆମେ ବି ଭଲ ଅଛୁ। ଟାଇମ୍ ଏବେ ସନ୍ଧ୍ୟାର ହେଇଗଲାନ, 9 ବାଜିଗଲାନ। ତ ମୁଇଁ ମାର୍କେଟ ଟିକେ ଯାଇଥିଲି, ମାର୍କେଟରୁ ଆସିଲା ପରେ ହିଁ ଏଟା ଏବେକା ବ୍ଲଗ୍ ବନଉଛେ। ତ ଫ୍ରେଣ୍ଡ, ମୁଇଁ ଆଜି ଚିକେନ୍ ନାଇଁ ବନେଇ, ଚିକେନ୍ ଆଜି ଜବରଦସ୍ତ ଚିକେନ୍ ବନେଇଛି ଆମର ସ୍ନେହା। ତ ଟେଷ୍ଟ ତ ଆପଣମାନେ କରି ନାଇଁ ପାରନ୍, ଟେଷ୍ଟ ତ ଆମେ କରମୁ, ବଟ୍ ଆପଣମାନେ ଟିକେ ଦେଖିକି ଜାଣିବେ କି ଟେଷ୍ଟ ହେଇଛି କି ନାଇଁ। ଆଉ ମୋର୍ ମୁଣ୍ଡ ନେଇକା ବହୁତ ମଇଳା ହେଇଛି, ତ ସେଥିଲାଗି ମୁଇଁ ଯେନ୍ ମା ଘରୁ ଆସିଲା ପରେ ନେଇକା ମୁଣ୍ଡ ଆଉ ଧୋଇବାର ନାଇଁ। ଆଉ ସେଦିନ ମନ୍ଦିର ଯେନ୍ ଗଲି ଧୋଇଥିଲି, ଲେକିନ୍ ମୁଇଁ ବିନା ସାମ୍ପୁରେ ହିଁ ଧୋଇଥିଲି, ତ ଖାଲି ପାଣି ଢାଳି ଦେଇଥିଲି, କାରଣ ସେଟା ବି ତ ନନଭେଜ୍ ନାଇଁ ଖାଇଥିଲି, ଆଉ ଘରେ ସାମ୍ପୁ ନାଇଁ ଥିଲା, ତ ସାମ୍ପୁରେ ମୁଇଁ ନାଇଁ ଧୋଇ। ତ ମୋତେ ନେଇକା ଟିକେ ଅସ୍କଟ ଅସ୍କଟ ଲାଗୁଛି, ଚୁଟି ଭିଡ଼ି ହେଲା ପରେ ଲାଗୁଛି। ଓଲୋ। ତ ଚିକେନ୍ ଟିକେ ଦେଖାମି, ଆଉ ରୁଟି ବନାମା, ରୁଟି ତ ନାଇଁ, ପରଟା ବନାମା। ଆଉ ଚିକେନ୍ ଏଟା ଅଟା ଚଟକିକି ରଖିଦେଇଛେ। ଆଉ ଚିକେନ୍ ତ ଆମର ସ୍ନେହା ବନାଲେ ଟିକେ ନଲ ପଟ କରିଦେସି। ତ ଚିକେନ୍ ଦେଖ, ଆଜି ମସଲା ବାଲା ଚିକେନ୍ ବନା ହେଇଛେ। ସେ ବୋଇଲା କି ମମି, ତମେ ଡ୍ରାଏ ଯେନ୍ କର, ଆଜି ଡ୍ରାଏ ନାଇଁ କର, ମସଲା ବାଲା ବନେମା ବୋଇଲା। ଆଉ ବୋଇଲା କି ତମେ ନାଇଁ ବନ, ମୁଇଁ ବନାମି ବୋଇଲା। ତ ଏଟା ସେ ବନେଇଛି। ତାର ଗ୍ରେଭି ତ ପୁରା ମସ୍ତ ହେଇଛେ, ଆଉ ଖାଇବାରେ ବି ଟେଷ୍ଟି ଏକା ଅଛି। ଟେଷ୍ଟ କରି ଦେଖିଲୁ ନା ଆମେ ଯେ ଟେଷ୍ଟି ଏକା ଅଛି। ତ ପରଟା ସାଙ୍ଗେ ଯେନ୍ ଗ୍ରେଭି ହେଇଛି ନିକା, ପୁରା ଜବରଦସ୍ତ ଲାଗ୍ବା। ଆପଣମାନେ ଟିକେ ବତାବେ କମେଣ୍ଟରେ ଯେ ସ୍ନେହାକେ 100ରୁ କେତେ ମାର୍କ ଦେବାର କଥା। ଦେଖିକିରି ତ ଜଣା ପଡ଼ୁଥିବ ଟେଷ୍ଟ ବି, ଆଉ କାଣା କହେମି। ଲେକିନ୍ ତେଲ ତ ବୁଆ ଏକ୍ସେସ୍ ଟିକେ ଦେଇଦେଇଛି। ମୁଇଁ କଞ୍ଜୁସି, ଏତ୍କି ତେଲ ନାଇଁ ଦିଏ। ସେ ଅଧିକା ତେଲ ଦେଇଦିଏ, ହେଥିଲାଗି ତାଟା ଟେଷ୍ଟି ଲାଗେ। ମୁଇଁ କମ୍ ତେଲ ଦେସି, ହେଥିଲାଗି ମୋରଟା ନାଇଁ ଲାଗେ, ମୁଁ ଭାବସି ହେନ୍ତା।
ଏଇଟା ଗୋଟେ ଘରେ ଆମର ଚୁନ୍ନି ଗାଈ ଅଛି ଯେ ସେ ପାୟଲ ପିନ୍ଧିଛି ଯେ ଝୁନୁଙ୍ଗ ଝୁନୁଙ୍ଗ କରୁଛି, ମତେ ନେକା ଡର ଲାଗୁଛି, ଭୂତ ପେତ ପରି ନେକା ଖାଲି ହଉଛେ। ଆଉ ଜିଲେବି ମାର୍କେଟରୁ ଅଣା ହେଇଥିଲା ଜିଲେବି। ଆଉ ଏଇଟା ମୁଇଁ ରାସନ ସାମାନ କାଣା କାଣା କେତେଟା ଆଣିଥିଲି, ଅଟା ଭର୍ତ୍ତି ଦେଲିନ। ଆଉ ଏଇଟା ସୁଜି, ତାପରେ କୋଲଗେଟ୍, ତାପରେ ବ୍ରସ୍ କାଣା କାଣା। ଆମେ ଯାଇଥିଲି ଗାଁକେ, ଯେବେ ଗାଁକେ ଯାଏସି ନେକା ଆମେ ସବୁଥର ବ୍ରସ୍ ଛାଡ଼ି ଦେଇକିରି ପଳେଇ ଆସୁଛେ, ସାବୁନ ଛାଡ଼ିକିରି ପଳେଇ, ସାବୁନ ତ ଛାଡ଼ ଛାଡ଼ସି, ଲେକିନ୍ ଏ ଦେଖ ବ୍ରସ୍ ଫ୍ରସ୍ ସବୁ ଛାଡ଼ି ଦେଇକିରି ପଳେଇ ଆସୁଛି। ତ ଫେର୍ ସବୁବେଳେ ନୂଆ ନୂଆ ଏଇନା କିଣବାକେ ପଡୁଛେ। ଆଉ କାଁ କର୍ମା, ଜବରଦସ୍ତି ପଇସା ଖର୍ଚ୍ଚା କରିଦେସି ମୁଇଁ ସତେ। ଆଉ ମତେ ମୋର୍ ହଜବେଣ୍ଡ ଏଥର ରାଗରେ ବୋଇଲେ କି ମୁଇଁ ନାଇଁ କିନିଦିଏ, ତମେ ତମର କିଣବ ବୋଇଲେ କିଣ, ନହେଲେ ନାଇଁ ବୋଲି ରାଗରେ କହିଲେ। ମୁଇଁ ସେଥର ଯାଇଥିଲି ମାଉସୀ ଘରେ ଛାଡ଼ି ଦେଇଥିଲି, ତାପରେ ମଝିରେ ଗୋଟେ କେନ୍କେ ଯାଇଥିଲି ସେନେ ବି ଛାଡ଼ି ଦେଇଥିଲି, ସରି ଅମ୍ବାଦୁଲା ଯେନ୍ ଯାଇଥିଲି ଥରେ ଛାଡ଼ି ଦେଇଥିଲି। ଆରୁ ମା ଘରକେ ମଝିରେ ଯେନ୍ ଥରେ ଯାଇଥିଲୁ ବାପାକେ ଦେଖି ସେତେବେଳେ ଛାଡ଼ି ଦେଇଥିଲି, ଫେର୍ କିଣିଥିଲେ, ଫେର୍ ଏବେ ବି ଛାଡ଼ିଦେଲି। ବୋଇଲେ ବ୍ରସ୍ କରସି ଆଉ ସେନୁ ଛାଡ଼ି ଦେସି, ଛାଡ଼ି ଦେଇକିରି ପଳେଇ ଆଇମି। ତ ମତେ ସେଥିଲାଗି ରାଗନ୍, ଗୋଟେ ବ୍ରସ୍କେ 50 ଟଙ୍କା 60 ଟଙ୍କା ଦେଲେ ବ୍ରସ୍ଟେ ମିଳବାନି, ତମେ ଗୋଟେଟା 2 ମାସ ବି ନେବାର୍ ନାଇଁ ବୋଲେ ରାଗୁଛନ୍। ତ ଯିଏ ହେଲେ ବି ରାଗବେ, ମୋର୍ ହଜବେଣ୍ଡ ଆଉ କିଏ ବି ରାଗବେ। ବ୍ରେଡ୍ କାଁ କରବୁ ଏବେକା? What is this?
It's girlfriend.
What is this? ଏ ଶୁନ, ଶୁନ, ଏ ପୁତୁଲୁ ଟିକେ କହିଦେ। କହିଦେ, କହିଦେ, ଏ ପୁତୁଲୁ। No, no, I am going to ନାଇଁ। ବସ୍, ବସ୍। ଦେଖ ତ, ଦେଖ ତ, ଇଆଡ଼େ ଦେଖ, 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 ବେବି, ବେବି ଦେଖ, ବେବି। ଏ ପୁତୁଲୁ କହିଦେ ଟିକେ। ବଦମାସି, ଏବେ କହୁଥିଲା। ଏ ପୁତୁଲୁ, ଏ ଛେନା, ଫେର ଗଲା ତାଙ୍କ ନେ ମାର ଲାଗି। ବାବୁ, ଦେଖ, ଦେଖ, ଦୁଇଟା କେନ୍ତା ପାଠ ପଢୁଛନ୍ କମ ଆଉ ମାର ଲାଗୁଛନ୍ ବେଶୀ। ଏ ପୁତୁଲୁ କହିଦେ। ଏ ପୁତୁଲୁ। କହିଦେ, କହିଦେ, ଚକୋଲେଟ ଦେମି କହ। ଏ ପୁତୁଲୁ। ଇ କଥା କହି ଜାନବାର ନେ ବୁଆ, କେନ୍ତା କରି ଜାନବା ଯେ। ବାପା ଆସିଲେ, ବାପା ଆସିଲେ, କଲ୍ କଲେ ନ, ଚାଲ ଯିମା, ଗେଟ୍ ଖୋଲିଆ। ଆସିଗଲେ ବାପାଜୀ, ବାପାଜୀ ଆଇଗଲେ। ଆମେ ଜାନିଥିଲୁ।
ବାପା, ବାପା, ଦେଖ।
କାଁଟା ଏଟା?
ବାବୁ ଗୋ, ଏ ପୁତୁଲୁ କହ ବୋଇଲେ, ଏ ପୁତୁଲ। ଟିକେ ଟିକେ ତ କଥା କହି ଶିଖବା। ଆଗ ଆଣ୍ଟି, ତାକେ ମୁଇଁ କହିଲି କି ଏ ପୁତୁଲୁ କହ ବୋଇଲେ ଆଗେ କହୁଛି ଏ ପୁତୁ। ପୁତୁ, ଏ ପୁତୁ। ତାପରେ ସ୍ନେହା କହ ବୋଇଲେ କି ଏ ଛେଆ। ଏ ଛେଆ। ନା, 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 ନା ରେ କଥା ରହେଲା ଆମର ସବୁ। ଏଟା ମୋବାଇଲ ନାଇଁ ଦିଅ ଆଜି, ବିଲକୁଲ ନାଇଁ ଦିଅ। ଫୋନ ଫୋନ ନାଇଁ ଦିଅ। ଏ ବାବୁ, ଟିକେ ପୁତୁଲୁ କହିଦେ। ପାଣି ପିଇବ? ହାଁ? ଦେଖ, ଦେଖ, କେନ୍ତା ଭୁର୍ତଉଛି ଦେଖ। କେନ୍ତା ଭୁର୍ତେଇକିରି ମାଗୁଛି ଦେଖ। ତାର ବୁଆ ଏନାକେ ଦେଇଦେବି। ହେଲା, ହେଲା କଥା। କାଇଁ ଦେଇଦେଲ? ହେଁ? ଚାଲଲା ବାଟେ। ଦେଖବା ଛୁଆଟା, ଦେଖୁଥିଲା ନା କି ଛୁଆଟା? ଦେଖ, ଡେଗି ଡେଗି କେନ୍ତା ଯାଉଛି ଯେ। ଧରିକି ତତେ ଏଟା ଖୋଲିଦେଲ ବୋଇଲେ ଥରେ ସାରିଲା। ଆଣ୍ଟି ଦେଇଛନ୍ତି ମିର୍ଚା ଆଚାର କି ଏଟା କାଣା ଅଛି?
ଆମ୍।
ଆମ୍ ଆଚାର? ମିର୍ଚା ଗୋ? କି ଆମ୍?
ଇମଲି।
ଆମର, ଆମର।
ଇମଲି।
ଇଏ ଆସଲା ପରେ ଏବେ ଆମେ ଖାନା ପିନା କର୍ମା, ରୁଟି ଚିକେନ। ଆଜି ସ୍ନେହା ବନେଇଛି ଚିକେନ। ଆଜି ବାବୁ ସ୍ନେହା ବନେଇଛି, ମୁଇଁ ନାଇଁ ବନେଇ। ଖାଇମା, ଟିକେ ଟେଷ୍ଟ କରି ଦେଖମା କେନ୍ତା ଲାଗୁଛି ଯେ।
ବାସ୍ ଆସୁଛେ ମାମା, ବାସ୍ ଆସୁଛେ।
ଛି, ଗନ୍ଧ, ଗନ୍ଧ।
ବାବୁ ମୋର ୱେଟ୍ ସମ୍ଭଲେଇ ପାରଲାନ, ବାବୁ ମୋର ୱେଟ୍ ସମ୍ଭଲେଇ ପାରଲାନ।
ହଁ, ତମେ ଏନ୍ତା ସବୁ ଜାଙ୍କି ଦେଇଛ। ପୁରା ଦୁକାନ ବି ସମ୍ଭାଳି ଦବ, ତମର ୱେଟ୍ ଯଦି ସମ୍ଭାଳି ପାରୁଛେ, ଦୁକାନ ସମ୍ଭାଳି ପାରବାନି।
ଆଜି ମତେ କାଁ ବୋଲୁଥିଲେ ଜାଣିଛ କି ତମ କାଣା ଗୋଟେ କଥା ପଡୁଥିଲା ଯେ ତିନି ତିନିଟା ମା ଝି ଅଛ ଘରେ, ତମେ ଏଇଟା କରତ ସେଟା କରତ କାଁ କାଁ ବୋଲିକିରି ପାଟି କରୁଥିଲେ। ତ ମୁଇଁ ବୋଇଲେ କି ସବୁ ଛୁଆ ସବୁ କାମ କାଣା ଛୁଆମାନେ କରୁଛନ୍ ନାଇଁ ତ କରବାର୍, ଖାଲି ତିନି ମା ଝି ତିନି ମା ଝି ହଉଛ ବୋଇଲି ଯେ ମତେ ବୋଇଲେ କି ତମକୁ ହେଲ୍ପ କରବା ଲାଗି ଦୁଇ ଦିଟା ବଡ଼ ହେଲେ ନା ତ ତମକୁ ହେଲ୍ପ କରୁଛ, ମତେ କିଏ ହେଲ୍ପ କରୁଛି ବୋଲ। ଇଏ ନାଇଁ ନଗା ତ ଯାଏସି ଏନ୍ତା ଦୁକାନକେ ଯାଇକିରି ଘଣ୍ଟା ଘଣ୍ଟା ବସୁଥିସି। ମୁଁ କାଲକେ ମୁଣ୍ଡ ଧୋଇବି ଆଗ, ଶ୍ୟାମ୍ପୁ ଆଜି ଆଣିଛେ ଏବେକା।
230 ଟଙ୍କା ଓଟା କେନ୍ତା ଲଗାବା?
20 ଟଙ୍କା ଲଗାଲା। ଭଗବାନ କସମ 220 ଟଙ୍କା ଲଗାଲେ। ମୁଇଁ ବୋଇଲି କି ତମେ ହୋଲସେଲରେ ପୁରା ତମେ ଦଉଛ ବୋଇଲି ଯେ, ବୋଇଲେ କି ନାଇଁ ହୋଲସେଲରେ ତ ଦଉଛ 220 ଟଙ୍କା ବୋଇଲେ, ତ ମୁଇଁ ତ ଅଲଗା ଦୋକାନ 220 ଟଙ୍କା ଦେସି ବୋଇଲି।
ହଉ ଛାଡ଼।
ହଁ ନା ପୁତଲୁ?
କାଁ ବୋଇଲା?
ଅଲଗା ଦୋକାନ ତ ମୁଁ 220 ଟଙ୍କା ଦେସି, ତମେ ତ ହୋଲସେଲ ରେଟ୍ ବୋଲିକିରି ମୋର ହଜବେଣ୍ଡ କହିଲା। ଆମର ତ ଘର ପାଖେ ଦୋକାନ ଅଛି, ମୁଇଁ ତମର ଦୋକାନ କାହିଁ ଆସିତି? ବୋଇଲା କି ନାଇଁ ହୋଲସେଲ ରେଟ୍ 220 ଟଙ୍କା ବୋଇଲା। ମୁଁ କହିଲି ବୁଆ ହୋଲସେଲ ରେଟ୍ 220 ଟଙ୍କା, ଏମାନେ ତ 200 ଟଙ୍କା ନିଅନ୍ତି, 200 ଟଙ୍କା ନାଇଁ ବୋଇଲା, ବିଲକୁଲ ନାଇଁ ବୋଇଲା, 220 ଟଙ୍କା କାଟିଲା ହେଟା। ଆଉ ଗୋଟେ 230 ଟଙ୍କା ଦେବା କଥା, ହୋଲସେଲ ରେଟ୍ ବୋଲେ 220 ବୋଇଲା। ଆଶୀର୍ବାଦର ଅଟା 220 ଏକା ରଖିଲେ। ଆରୁ ସୁଜି 2 ପ୍ୟାକେଟ୍, ଶ୍ୟାମ୍ପୁ ବ୍ରସ୍ ଦୁଇଟା, ଆଉ ବ୍ରେଡ୍ ପ୍ୟାକେଟ୍ ଗୋଟେ, ପେଷ୍ଟ ଗୋଟେ, ସବୁ ସବୁ କରି 500 ଟଙ୍କା। ଆଉ ଗୋଟେ ଲସି 45 ଟଙ୍କା କେତେ ସେଟା ଲସି
କାଇଁ ଲସି?
ବାବୁ ପିଇବା ଲାଗି। ଫ୍ରୁଟିର ନାଇଁ ଥିଲା ତ ହେଟା ଗୋଟେ, ସରି 45 କହୁଛେ, 25 ଟଙ୍କା। ତ ମାତ୍ର ମତେ 20 ଟଙ୍କା ଆଉ ଫେରାଲେ 500 ଟଙ୍କାରୁ।
ହଉ ହେଲା ନ କାଢ଼।
ଟଙ୍କା ଟଙ୍କାଟେ ମତେ ହିସାବ ଦେବାକେ ପଡ଼୍ସି। ବିଲେଇ ଆଜି କିଛି ମିଆଉଁ ଫିଆଉଁ କିଛି ନାହିଁ, ଆରାମ ସେ ଚିକେନ ଯଦି ହେଇଗଲା।
ତତେ ତ ବନୁଥିଲା ନା ପୁତଲୁ? ବନୁଥିଲା ନା ତତେ? ବନୁଥିଲା ନା? ଏବେ କରୁଛି ମତେ କେନ୍ ଖାଉଛୁ?
ଏଇଟା ହେଲା ଆମ ଘର ବଡ଼ ବିଲେଇ।
ଥଣ୍ଡା ପାଣି।
ଇତାର କାମ ଧନ୍ଦା କିଛି ନାହିଁ।
ମ୍ୟାଚିଂ କରୁଛନ୍ ଗଞ୍ଜି ଗଞ୍ଜି।
ହଏ। ସବୁ ଆଗେ ଅଫ୍ କରସନ୍, ତାପରେ ଲକ୍ ବଟନ୍ ଟିପସନ୍।
ବାପ ପୁଅ ଯୁଦ୍ଧ ଚାଲିଛି।
ଏନ୍ତା ଦୁଇଥର ଟଚ୍ କରିଦେବ।
ଗଞ୍ଜି ଗଞ୍ଜି, ହାଫ ପ୍ୟାଣ୍ଟ ହାଫ ପ୍ୟାଣ୍ଟ।
ଏ ବାବୁ, ଚାଲ ଖାଇଯା।
ବାବୁର ଖାନା ହେଲା ରୁଟି।
ଦେଖ ତ ଠୁକିଦେଲା, ଦେଖୁଛ।
କିଏ ଠୁକିଦେଲା ମୋବାଇଲରେ ଦେଖିଲ ରାଗରେ
ଖତମ। ବାଏ ବାଏ ଟାଟା।
ଚାଲ ଖାଇ ଚାଲ।
ଭୁଲି ହେଇଛି।
ଏ ବାବୁ, ଖାଇଯା। ବସ୍।
ବସ୍ ଖାଇବୁ ଖାଇବୁ।
ପାନି ହବ।
ଲୁଚି ପଳେଇ ଆସୁଛି।
ଖାଇବୁ ରେ। ଦେଖୁଛ ତାର ଭାଷଣ ଟିକେ ଶୁଣ ଖାଲି ଆଗ। ଏକଦମ ବୁଲୁଛି ଖାଲି ଦେଖ ତ ବେରା ବେରା ହେଇକିରି ଯେ। ଖାଇବୁ କି ନାଇଁ? ପିଇଛି ତ ଏବେ ଲସି ଗୋଟେ, ହେଥିର୍ ଲାଗି ଏଇଟା ଉତ୍ପାତ, ଆଉ କିଛି ନାଇଁ।
ନାଇଁ ପିସି।
ନାଇଁ ପିଇ କାଇଁ ଦେଲା?
ଅବଜେକ୍ଟ ଦେଲା।
ଚକୋଲେଟ ଦିଅ, ଜୁସ୍ ଦିଅ, ସବୁବେଳେ ଖାଲି। ୟେସ୍। ଆଇନ କ୍ୟା? ଆରେ ବାରି, ଆରେ ବାରି, ଆରେ ବାବୁ ଦେଖ ତ ସେ ଯାଉଥିବା ଆଉଥିବା କାଣା ଯେ କହ ନାଇଁ ନ। ତ ଆମେ ଖାଉ, ବାବୁକେ ପହିଲା ଭିଡ଼ିଓ ଦେଖିକିରି ଖୁଆମି, ତ ମୁଇଁ ମୋର ମୋବାଇଲ ବ୍ଲଗ୍କେ ବନ୍ଦ କଲା ପରେ ଯାଇକିରି ଦେଖାମି।
ଟିକେ ଇଏ କରିଦିଅ ନା, ଇଏ ଆଉ ଦେଖେଇ ଦିଅ ତ।
ୱାଇଫାଇ।
କାଢ଼ ତ ମିର୍ଚାରେ କାଣା ଇଏ।
ଚାବ।
କାଢ଼ ତ କେନ୍ତା ଦେଖ।
କେନ୍ ଏଇ ନୁ ଆଚାର ବୋଲଛ କାଁ?
ଏ ବାବୁ, ଏଇ ଖାନା ଖାଇଯା।
ଏଟା ଆମ୍ ଗୋ ବାବୁ।
ହଁ ତ ଜାଣି ଲାଗୁଛି।
ୱାହ, ସୁପର ଟେଷ୍ଟି ରେ। ପୁତଲୁ, ତୁଇ ଖାଇବୁ ଭଲ।
କାଣା?
ନିଜେ ବନେଇଲା।
ଦାଲ।
ଆଉ ଟିକେ ସୋରିଷ ତେଲ ଦେଲେ ଭଲ।
ଆମେ ବନାବା କଥା।
ନେ ବୁଝଲୁ। ହଟସ୍ପଟ ଅନ୍ କରମି କେଁ? ଏ ବଡ଼ କେ ଫଟୋ ଗୋ? କିଏ ଫଟୋଟା?
ପାହାଡ଼ ଉପରେ ହେଇଥିଲା।
ଇ ଆମର ପାହାଡ଼ କି ରାଣୀପୁର ଝରିଆ? ତାର ଚୁଟି ଦେଖ ତ ରେ। ଏ ମିସ୍ତ୍ରୀ, ଏଇ ପ୍ୟାଣ୍ଟଟା ଛାଡ଼ି ଦେଇକିରି ଆଇଲି ଭାରି ଘରେ ବାବୁ।
ଦେଖ।
ବାବୁର ଏଇ ଜିନ୍ସ ଘରେ ଛାଡ଼ି ଦେଇକିରି ପଳେଇ ଆଇଲି।
ଏଇ, ଖାଇ ଚାଲ।
ଦେ ରେ, ମୋର ମୋବାଇଲ ହଟସ୍ପଟ ଅନ୍ କରିଦେ ତ, ଇନୁ ୱାଇଫାଇ ଅନ୍ କରୁଛେ। ଗଲା ରେ, ଦେଲା ପାଣି। ସବୁବେଳେ ବଦମାସ ହେଲା ଏ ପିଲାଟା ସତରେ ମା।
ଉଠ, ଉଠ, ଉଠ।
ଗୋଟେ ଗ୍ଲାସ ପାଣି ନା, ଏ ଦେଖ, ଦେଲା ତଳେ। ବୁଝିଲୁ? ଦେଖ, ଗଲା ନହେଲେ। ଥାଳି ଚାଟି ଖାଇଦେ ଖଣ୍ଡେ ଖଣ୍ଡେ ଖଣ୍ଡେ।
ହାଡ଼।
ଖାଲି। ନେବ। ବୁଆ ଗୋ। ଖାଲି ଆର ଦେଖ ତ। ପୁରା ଏତେ ଟେଷ୍ଟି କରୁଥିଲା ଜାଣି। ହେଲେ ମୁଁ ରନ୍ଧା ବଢ଼ା ଛାଡ଼ିଦେବି ନା ସ୍ନେହା ଆସ।
ବିଲକୁଲ ନାଇଁ, ବଡି ତ ସେଟ୍ କରିବା।
ଏ ଜଲ୍ଦି ଖା, ଅନ୍ଦର କୋ। ବାପରେ ଭଗବାନ, ଚାଟିଦେଲୁ ତାର ଚଟ କରିଦେଲୁ ସବୁ।
ଏ ଡାଏଟ୍ ଅଛି ମମି।
ବନ୍ଦ କରିଦେବି ଦେଖ ବାବୁ।
ଡାଏଟ୍ ଅଛି।
ପାଣି ବୋତଲ ବି ଫିନିଶ, ତୋ ରୁଟି ବି ଫିନିଶ।
ମୁଁ ଡାଏଟ୍ ଅଛି।
ହଁ, ମାଜିବୁ କି ରଖିବୁ? ଖାଇଦେବୁ, ରଖିଦେବୁ ଯା।
ନା, ମୁଁ ଡାଏଟ୍ ଅଛି ମମି, ଡାଏଟ୍।
ସେ ହାଡ଼ ମାନେ ଖାଇକି ଯତନ ରଖିଲି ସବୁ ଦେଖୁନୁ। ଏ ହଳିଆ ଛୁଆ, ତୁଇ ଘୁଚବୁ ବି ତୋର ଜାଗା।
ନାଇଁ। ଆୟ। ଆୟ।
ଜେସିବି ଜାଗା।
ଆୟ।
ଚିକେନ ଟିକେ ବି ଖାଇଛି, କେତେ ତାର ଷ୍ଟାଇଲ କରୁଛି।
ଦେଖ।